ଆମେ ବଞ୍ଚିଛେ ପ୍ରକୃତିର ଦୟାରେ। ପ୍ରକୃତି ଖାଇବାକୁ ଦେଉଛି, ନିଶ୍ୱାସ ପାଇଁକି ପବନ ଦେଉଛି, ତେଣୁ ଆମେ ବଞ୍ଚିଛେ। ଆଉ ଆମ ଶରୀର ହେଉଛି ମଧ୍ୟ ପଞ୍ଚତତ୍ତ୍ୱରେ ପ୍ରକୃତିର ସବୁ ଇନଗ୍ରେଡ଼ିଏଣ୍ଟ, ଏଥିରେ ମଧ୍ୟ ଆମ ଶରୀର ବି ପରିପୁଷ୍ଟ ହେଇଥାଏ। ଅନ୍ନମୟ କୋଷ, ଅନ୍ନ ଖାଇଲେ ଆମେ ବଞ୍ଚିବା। ପ୍ରାଣମୟ କୋଷ, ପ୍ରାଣ ହେଉଛି ବାୟୁରୁ ଆସିବ। ତେଣୁ ଆମର ପ୍ରକୃତିରକୁ ଆମେ କିଛି ରିଟର୍ଣ୍ଣ କରିବାକୁ ଅଛି। ଯାହାଠାରୁ ସବୁବେଳେ ନେଉଛେ ତାକୁ ତ କିଛି ଦେବାକୁ ଅଛି। ଭାବନ୍ତୁନି ସବୁ ଆମକୁ ମିଳିଯାଉଛି ମାନେ ଏ କିଛି ଇଜି ଆଉ ଆମେ ଡିଜର୍ଭ, ଆଦୌ ନୁହେଁ। ଆପଣ ପରିଶ୍ରମ କରୁଛନ୍ତି, ପଇସା ଇନକମ୍ କରୁଛନ୍ତି, ସେଇ ପଇସାରେ ଖାଉଛନ୍ତି। ଯେଉଁ ଖାଦ୍ୟ ଖାଉଛନ୍ତି ସେଇଟା କେଉଁଠୁ ଆସୁଛି? ଆପଣ ପ୍ରକୃତି ଦେଉଛି। ତେଣୁ ପ୍ରକୃତିକି ବି ଆପଣଙ୍କୁ କିଛି ଦେବାକୁ ଅଛି। ପ୍ରକୃତି ତ ଆପଣ ପଇସା ଇନକମ୍ କଲେ, ପ୍ରକୃତି ତ କିଛି ଦେଇନାହାନ୍ତି, ତାଠାରୁ ନେଉଛନ୍ତି ସବୁବେଳେ। ତେଣୁ ରିଟର୍ଣ୍ଣ ଯଦି ନ କରିବେ, ଆପଣଙ୍କର ଜାତକର ବୃଷ ଘର, ତୁଳା ଘର ଡ୍ୟାମେଜ୍ ହେବ। ଏଇ ଦୁଇଟା ଘର ହେଉଛି ପ୍ରକୃତିର କୁ ଦବା ଘର। ଆଉ ପ୍ରକୃତି ଏଇଟା ଦିଏ। ଏଇ ଦୁଇଟା ଘର ବି ଫାଇନାନ୍ସ ଘର କୁହନ୍ତି। ଫାଇନାନ୍ସ ଘର ଆଉ ଆପଣଙ୍କର ହେଉଛି ରିଲେସନ୍ ଘର। ଫାଇନାନ୍ସ ଆଉ ରିଲେସନ୍, ଏ ଦୁଇଟା ଆପଣଙ୍କର ଫାମିଲି, ଫାଇନାନ୍ସ, ରିଲେସନ୍, ଆପଣଙ୍କର ଚିନ୍ତାଧାରା, ଲକ୍ଜୁରୀ, ଖୁସି, ଏସବୁ ଡ୍ୟାମେଜ୍ ହେଇଯିବ ଯଦି ପ୍ରକୃତିକୁ କିଛି ରିଟର୍ଣ୍ଣ ନ କରନ୍ତି। ରିଟର୍ଣ୍ଣ କରିବେ ଇଏ ଗୋଟିଏ କଥା। ଆଉ ଗୋଟିଏ କଥା ହେଉଛି ପ୍ରକୃତିର ଦ୍ରବ୍ୟକୁ ଯଦି ନଷ୍ଟ କରିବେ, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେବ, ଫାମିଲି ଲାଇଫ୍ ପ୍ରୋବ୍ଲେମ୍ ହେବ, ରିଲେସନ୍ ପ୍ରୋବ୍ଲେମ୍ ହେବ, ମାଇଣ୍ଡ ଡିଜର୍ଡ ହେବ, ଆଉ ଚିଡ଼ା ବିରକ୍ତ ଲାଗିବ, ରାଗ କ୍ରୋଧ ଆସିବ। ଆର ଏକ ରିମେଡ଼ି, ଯଦି ଆପଣ ସବୁବେଳେ ରାଗୁଛନ୍ତି, ଚିଡ଼ୁଛନ୍ତି, କିଛି ଦିନ ଗଛ ଲଗାନ୍ତୁ, ଗଛର କେୟାର ନିଅନ୍ତୁ, ନେଚର ସହିତ ବୁଲନ୍ତୁ, ଜଙ୍ଗଲକୁ ଯାଆନ୍ତୁ, ମାଟିରେ ଚାଲନ୍ତୁ, ପ୍ରକୃତି ସହିତ ମିଶନ୍ତୁ, ଜଙ୍ଗଲ ଝରଣାରେ ଗାଧାନ୍ତୁ, ପୁରା ଆପଣଙ୍କର ଏକଦମ 360 ଡିଗ୍ରୀ ଚେଞ୍ଜ ହେଲା ଭଳିଆ ପୁରା ଚେଞ୍ଜ ହେଇଯିବ ମାଇଣ୍ଡ ସେଟ୍। ସେଥିପାଇଁ କି ଯଦି ଆପଣ ଖାଉଛନ୍ତି, ଖାଦ୍ୟକୁ ଯଦି ନଷ୍ଟ କଲେ ଆପଣଙ୍କର କିଛି ଡ୍ୟାମେଜ୍ ହେଉଛି ବୃଷ ଘର। ଏଣୁ ବୃଷ ଘରଟା ଆପଣଙ୍କର ଯେଉଁ ନମ୍ବର ଘର ସେଇ ରିଲେଟେଡ଼୍ ନଷ୍ଟ କିଛି ହେଇଯିବ। ଇଲେକ୍ଟ୍ରିସିଟିକି ଯଦି ଆପଣ ଡ୍ୟାମେଜ୍ କଲେ, ବନ୍ଦ କଲେନି, ବୁଲୁଥିବ, ଆପଣ କୁଆଡ଼େ ବୁଲୁଥିବେ, ପଙ୍ଖା ଚାଲିଥିବ, ଲାଇଟ୍ ଚାଲିଥିବ, ଆପଣ ବନ୍ଦ ନ କରିକି ଅନନେସେସରି ତାକୁ ବ୍ୟବହାର କରୁଛନ୍ତି, ଚାଲିଛି, ପଇସା ଅଛି ପଇସା ଦେଇଦେବେ, ପଇସା ନଥିଲେ ବି ଧର ଘରର ପ୍ୟାରେଣ୍ଟସ୍ ଦେଉଛନ୍ତି, ପିଲାମାନେ ତାଙ୍କୁ ତ ପଡ଼ୁନି, ଫରକ ପଡ଼ୁନି, ସେମାନେ ସବୁବେଳେ ଇଲେକ୍ଟ୍ରିକ୍ ଫ୍ୟାନ୍ ଲଗେଇ ଦେଇକି ନହେଲେ ଅଲଗା କେଉଁ ଲୋକ ଯିଏ ବି ହେଉ ଅନନେସେସରି ଚାଲୁଛି, ପଳେଇ ଯାଉଛନ୍ତି। 2 ମିନିଟ୍ରେ ଆସିବା କଥା ଆସିଯିବି ତ ବନ୍ଦ କରିଦେବି, କିନ୍ତୁ ସେଇ 2 ମିନିଟ୍ 2 ସେକେଣ୍ଡ ବନ୍ଦ କରନ୍ତୁ। ଯେଉଁ ଯେତେବେଳେ ରୁମ୍ରେ କେହି ନାହାନ୍ତି, ଇଲେକ୍ଟ୍ରିକ୍ ଫ୍ୟାନ୍ ଏସବୁକୁ ଷ୍ଟ୍ରିକ୍ଟଲି ବନ୍ଦ କରନ୍ତୁ। ତାଠାରୁ ଇମ୍ପୋର୍ଟାଣ୍ଟ ହେଉଛି ପାଣି। ପାଣିକି ଆପଣ ନଷ୍ଟ କରନ୍ତି ବେଳେବେଳେ, ପାଣି ଚାଲୁଥିବ, ଦାନ୍ତ ଘଷୁଥିବେ, ପାଣି ଟ୍ୟାପ୍ ଚାଲୁଥିବ, ଆ ଦ୍ୱାରା ମଧ୍ୟ ଆପଣଙ୍କର ସେକେଣ୍ଡ ହାଉସ୍ରେ ଅଛନ୍ତି, ଚନ୍ଦ୍ରଙ୍କର ସ୍ଥିତି ଅଛି, ଯେଉଁଟା ରୋହିଣୀ ନକ୍ଷତ୍ରର ଅଧିପତି ଚନ୍ଦ୍ରମା, ଇଏ ହେଉଛି ଫାଇନାନ୍ସ, ବ୍ୟାଙ୍କ, ଆପଣଙ୍କର ଏସବୁ ଘର ଖରାପ ହେଇଯିବ। ତେଣୁ ସେଇଥିପାଇଁକି ପ୍ରକୃତିର କୌଣସି ରିସୋର୍ସକୁ ଆପଣଙ୍କର ରାଇଟ୍ସ ନାହିଁ, ନଷ୍ଟ କରିପାରିବେନି। ଭାବୁଛନ୍ତି କିଏ ଦେଖୁଛି, ନଷ୍ଟ କଲେ କ'ଣଟା ହେବ, କେହି କିଛି କହିବାକୁ ନାହାନ୍ତି, କେହି ଆନ୍ସରେବୁଲ୍ ନୁହନ୍ତି, ଆପଣଙ୍କର କେହି କିଛି କରିପାରିବେ ନାହିଁ, ସେଇ ନେଚର୍ ହିଁ କରିବ, ଆପେ ଆପେ ହେଇଯିବ। ଆପଣଙ୍କର କିଛି ଅଭାବ ଅନୁଭବ ହେବ ରିଲେସନ୍କୁ ନେଇକି, ନହେଲେ ଫାଇନାନ୍ସକୁ ନେଇକି, ନହେଲେ ଫ୍ୟାମିଲିକୁ ନେଇକି, ଅର୍ ପଇସାକୁ ନେଇକି। ତେଣୁ ପ୍ରକୃତି ଆପଣଙ୍କୁ ଦେଉଛି, ଆପଣ ବି ତାକୁ କିଛି ଦେବେ। ପ୍ରକୃତିର ଜିନିଷକୁ ନଷ୍ଟ କରିବେନି। ସେ ଦେଉଛି ମାନେ ହିଁ ଆପଣ ସାଙ୍ଗେ ସାଙ୍ଗେ ଜାଣିପାରିବେନି ଯେ ନଷ୍ଟ କଲେ କ'ଣଟା ହେବ, କିନ୍ତୁ କ'ଣଟା ନିଶ୍ଚୟ ହିଁ ହେବ। ଯେଉଁଟାକି ଏଇ ତିନିଟା ବାରମ୍ବାର ବହୁତ ରିପିଟ୍ ବି କଲେଣି, ଏଇ ତିନିଟା ଆପଣଙ୍କର ଡ୍ୟାମେଜ୍ ହେବ। ଆଉ ଜାତକରେ ବୃଷ ଘର ଆଉ ତୁଳା ଘର, ଏଇ ଦୁଇଟା ଘର ଆପଣଙ୍କର ଖରାପ ହେଇଯିବ। ଆଉ ଏଇ ଦୁଇଟା ଘର ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଘର ଆପଣଙ୍କର ଲାଇଫ୍ର। ଏ ଦୁଇଟା ଘରର ଆପଣଙ୍କର ଯେଉଁ ନମ୍ବର ପଡ଼ୁଛି ସେଇ ରିଲେଟେଡ଼୍ କିଛି ଡ୍ୟାମେଜ୍ ହେବ। ସେଥିପାଇଁକି ଆପଣ ଯଦି ରିମେଡ଼ି କରିବାକୁ ଚାହୁଁଛନ୍ତି, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ରିଲେସନ୍ର ଯଦି ପ୍ରୋବ୍ଲେମ୍ ଅଛି, ଗଛ ଲଗାନ୍ତୁ। ଗଛରେ ସୁନ୍ଦର ସୁନ୍ଦର ଫୁଲ ବାସ୍ନା ହେବ ଯେତେବେଳେ ଶୁକ୍ର ଭଲ ହେଇଯିବେ। ଶୁକ୍ର ହେଉଛି ଲଭ୍ ରିଲେସନ୍, ଶୁକ୍ର ହେଉଛନ୍ତି ଫାଇନାନ୍ସ ଘର। ଆପଣଙ୍କର ଆଖି, ମୁହଁ ସୌନ୍ଦର୍ଯ୍ୟର ଅଧିପତି ମଧ୍ୟ ହେଉଛନ୍ତି ଶୁକ୍ରାଚାର୍ଯ୍ୟ। ଏ ଦୁଇଟା ଯଦି ଖରାପ ହେଇଛି, ଆପଣ କେଉଁ ଲାଇଫ୍ରେ ପ୍ରକୃତିର ଫୁଲକୁ ସବୁ ନଷ୍ଟ କରିଛନ୍ତି କିମ୍ବା ପ୍ରକୃତିର କୌଣସି ଜିନିଷକୁ ନଷ୍ଟ କରିଛନ୍ତି, ରିଟର୍ଣ୍ଣ ଦେଇନାହାନ୍ତି, ବହୁତ ଖାଇଛନ୍ତି, ଏନ୍ଜୟ କରିଛନ୍ତି, କିଛି ଏଇସବୁ ପ୍ରକୃତିକର କାମ କରିନାହାନ୍ତି, ସେଥିପାଇଁକି ଏଇ ଦିଗ ଆପଣଙ୍କର ଖରାପ ହେଇଛି। ଆକୁ ସଜାଡ଼ିବା ପାଇଁକି ପ୍ରକୃତିର ଦ୍ରବ୍ୟକୁ କେୟାର ନିଅନ୍ତୁ, ମିସ୍ ୟୁଟିଲାଇଜ୍ କରନ୍ତୁନି, ଆହୁରି ଗ୍ରୋଥ୍ ପାଇଁକି ସାହାଯ୍ୟ କରନ୍ତୁ। ଆପଣଙ୍କର ଶୋଇଲା ପୂର୍ବରୁ ଅଧଘଣ୍ଟେ, ମିନିମମ୍ ଅଧଘଣ୍ଟେ ପୂର୍ବରୁ ଆପଣ ଫୋନ୍ ସହିତ ଆଉ ଟିଭି ସହିତ ଅଧିକ କନେକ୍ଟ ହୁଅନ୍ତୁ ନାହିଁ। ଯଦି ଯେଉଁ ଜିନିଷ ଦେଖିଲେ, ଯେଉଁ ଜିନିଷ ଚିନ୍ତା କଲେ, ଯଦି ସବୁ ସେଇ ରିଲେଟେଡ଼୍ ସ୍ୱପ୍ନ ଦେଖିବେ, ଉଠିଲା କ୍ଷଣି ସେଇ ରିଲେଟେଡ଼୍ ଆପଣ ମାଇଣ୍ଡକୁ ଆସିବ। ତେଣୁ ଶୋଇଲାର କିଛି ସମୟ ପୂର୍ବରୁ ଆପଣ ଇଲେକ୍ଟ୍ରୋନିକ୍ସ ୱାର୍ଲଡ଼ ସହିତ ରୁହନ୍ତୁ ନାହିଁ ବା ଅନଲାଇନ୍ ସହିତ ରୁହନ୍ତୁ ନାହିଁ, ଆଠାରୁ ଦୂରେଇକି ରୁହନ୍ତୁ। କିଛି ସମୟ ଶାନ୍ତ ରୁହନ୍ତୁ, କିଛି ଭାବିବେନି, ଟିକେ ୱାକ୍ କରିବେ ଖାଇଦେଇକି, ଆଉ କିଛି ମେଡ଼ିଟେସନ୍ କରିବେ, ଭଗବାନଙ୍କ କଥା ଚିନ୍ତା କରିବେ। ନହେଲେ ମୁଣ୍ଡରୁ ସବୁ ହଟାନ୍ତୁ, କାମ ଦାମ ସବୁ ବ୍ଲାଙ୍କ କରନ୍ତୁ, ଆପଣ ଗୁଡ଼୍ ହେଲ୍ଥ ପାଇବେ, ଗୋଟେ ହେଲ୍ଦି ମାଇଣ୍ଡ ଆପଣଙ୍କୁ ମିଳିବ, ଶାନ୍ତିରେ ଶୋଇବେ। ଏଣୁ ଯଦି ନେଗେଟିଭ୍ ଜିନିଷ, କିଛି ହେଭି ଜିନିଷ ଦେଖିଛନ୍ତି, ଭାଉଲେନ୍ସ ଜିନିଷ ଦେଖିକି ଶୋଉଛନ୍ତି, ଉଠିଲେ ବି ମଧ୍ୟ ସେଇ ଚିନ୍ତା ମାଇଣ୍ଡକୁ ଆସିବ। ତେଣୁ ପିସ୍ ଯଦି ଚାହୁଁଛନ୍ତି, ଶୋଇଲାର କିଛି ସମୟ ପୂର୍ବରୁ ଏଇସବୁକୁ ଦୂରେଇ ଦିଅନ୍ତୁ, ଫୋନ୍କୁ ବନ୍ଦ କରନ୍ତୁ, ଆପଣ ଟିଭିକୁ ବନ୍ଦ କରନ୍ତୁ, ଲାଇଟ୍ ବନ୍ଦ କରିକି ଶାନ୍ତିରେ ଶୋଇବା ପାଇଁକି ଟ୍ରାଏ କରନ୍ତୁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।